ଚିନ୍ତା ବଢ଼ାଇଲାଣି କୋଭିଡ ନୂଆ ଭ୍ୟାରିଏଣ୍ଟ। ସତର୍କ ହେଉଛି ସାରା ବିଶ୍ୱ। ଭାରତରେ ବି ତନାଘନା। ଦକ୍ଷିଣ ଆଫ୍ରିକା, ମାଲୱି, ବେଲଜିଅମ, ହଂକଂ ଓ ବୋସୱାନାରେ ଚିନ୍ତାଜନକ ଭାବେ ସଂକ୍ରମଣ ବଢ଼ାଇଥିବା କରୋନାର ନୂଆ ଭ୍ୟାରିଏଣ୍ଟର ନାଁ ଓମିକ୍ରନ ଦିଆଯାଇଛି। ସାର୍ସ କୋଭ୍-୨ ଭାଇରସ୍ ଉପରେ ଗବେଷଣା କରୁଥିବା ଟେକନିକାଲ୍ ଆଡଭାଇଜରି ଗ୍ରୁପ୍ର ଭର୍ଚୁଆଲ ମିଟିଂରେ ଏହି ଭ୍ୟାରିଏଣ୍ଟର ନାମକରଣ କରାଯାଇଛି। ଅଳ୍ପଦିନ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ B.1.1.529 ବା ଓମିକ୍ରନ କରୋନାର ଅନ୍ୟ ଭ୍ୟାରିଏଣ୍ଟଠାରୁ ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ପକ୍ଷରୁ କୁହାଯାଇଛି। ପୂର୍ବରୁ ଆସିଥିବା Delta, Delta plus, Alpha, Beta ଓ ଗାମା ଭ୍ୟାରିଏଣ୍ଟଠାରୁ ଏହା ଅଧିକ ଚିନ୍ତାଜନକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏଣୁ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ସଂକ୍ରମଣ ରୋକିବା ଲାଗି ଶୁକ୍ରବାରଠାରୁ ବିଭିନ୍ନ ଦେଶ ବିମାନ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଦେଇଛି। କେବଳ ଏତିକି ନୁହେଁ, ଓମିକ୍ରନ ସଂକ୍ରମଣ ବଢ଼ିବାର ସିଧା ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ତେବେ ସଂକ୍ରମଣ ପରେ ଓମିକ୍ରନର ପ୍ରଭାବ କେତେ ମାତ୍ରାରେ ରହୁଛି ତାହା ଉପରେ ଅଧିକ ଗବେଷଣା ଜାରି ରଖିଥିବା ହୁ କହିଛି। ସେପଟେ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବିଭିନ୍ନ ଦେଶର ନୂଆ ଷ୍ଟ୍ରେନ୍ର ପ୍ରଭାବ ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ଅଧିକାରୀ। ଡେଲ୍ଟା ଭ୍ୟାରିଏଣ୍ଟର ତୁଳନାରେ ନୂଆ ଭ୍ୟାରିଏଣ୍ଟ ଅଧିକ ପ୍ରଭାବୀ ବୋଲି କୁହାଯାଇଛି। ଆଲଫା, ବିଟା, ଗାମା, ଡେଲ୍ଟା ପରେ ଏବେ ଓମିକ୍ରନ୍ ଭ୍ୟାରିଏଣ୍ଟ ସାଂଘାତିକ ହେଉଛି। ମୁମ୍ବାଇରେ ଦକ୍ଷିଣ ଆଫ୍ରିକାରୁ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ସଙ୍ଗରୋଧ ସାଙ୍ଗକୁ ଜେନମ୍ ସିକ୍ୱେନ୍ସ ବାଧ୍ୟତାମୂଳକ କରାଯାଇଛି। ମହାନଗର ନିଗମ ତରଫରୁ ଏହି କଟକଣା ଜାରି ହୋଇଛି। ଭାରତରେ ଯଦିଓ କୌଣସି କେସ୍ ଆସିନାହିଁ, ତେବେ ସ୍କ୍ରିନିଂ ଓ ଟେଷ୍ଟିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ରାଜ୍ୟକୁ ନୂଆ ଗାଇଡଲାଇନ୍ସ ଜାରି କରିଛି କେନ୍ଦ୍ର। ସ୍ଥିତିକୁ ଦୃଷ୍ଟିରେ ରଖି ଅଧିକାଂଶ ଦେଶ ଦକ୍ଷିଣ ଆଫ୍ରିକା ସମେତ 9 ଆଫ୍ରିକୀୟ ରାଷ୍ଟ୍ରକୁ ବିମାନ ଚଳାଚଳ ବାତିଲ କରିଛନ୍ତି। America, Canada, Russia, Britain, Australia ଭଳି ଦେଶ ବିମାନ ସେବା ବନ୍ଦ କଲେଣି। ବିଶେଷକରି ଦକ୍ଷିଣ ଆଫ୍ରିକା, ନାମିବିଆ, ଜିମ୍ବାୱେ, ବୋତ୍ସୱାନା, ଲେସୋଥୋ ଭଳି 9ଟି ରାଷ୍ଟ୍ର ଉପରେ ନଜର ରଖାଯାଇଛି। ଆମେରିକାରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ନୂଆ ଭ୍ୟାରିଏଣ୍ଟକୁ ନେଇ ଅଧିକ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। Bureau report, Odisha Reporter.